ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ବହୁତ ଦିନ ହେଲା ସ୍କୁଲରେ ପଡ଼ିଥିଲା ତାଲା। ଦର୍ଶକ ଡରିଯିବେ କି? ଏଟା ଗୋଟେ ଭିଲିଆନ ଭଳିଆ ଶୁଭୁଛି। ନାଇଁ, ବହୁତ ଦିନ ହେଲା ସ୍କୁଲ ପଡ଼ିଥିଲା ତାଲା, ନା ମୁଁ ଏଇଟା ଗୋଟେ କମେଡିଆନ ଭଳିଆ ହଉଛି। ଆଚ୍ଛା, ଠିକ ଅଛି। ବହୁତ ଦିନ ହେଲା ସ୍କୁଲ ପଡ଼ିଥିଲା ତାଲା, ଖୋଲିଲା ବନ୍ଦ ହେଲା, ଖୋଲିଲା ବନ୍ଦ ହେଲା, ଯାହା ଥିଲା ସେଇଆ ହେଲା ନା ଆଉ କଣ କିଛି ଅଲଗା? ତାହେଲେ ଆସନ୍ତୁ ଦେଖିବା ସ୍କୁଲରେ ଚାଲିଛି କି ପାଲା। ଏଡିଟର ବାବୁ, ଟିକେ ଦିଫାଳ କରିଦିଅ।
ନା, ଆମ ସ୍କୁଲ ନା ଭାରି ଖାଁ ଖାଁ ଲାଗୁଛି। ଆଗରୁ ଯେତେବେଳେ ସ୍କୁଲରେ ଆସିବ, ଖାଲି ତାଲା ପଡ଼ିଥିବ। ସ୍କୁଲ ଆସିବା ଅଭ୍ୟାସ ନଥିଲା। ସଡନ କ'ଣ ଗୋଟେ ପ୍ରେସର ପକେଇଲେ, କହିଲେ ସ୍କୁଲ ଖୋଲିଯିବ। ମୁଁ ସେପଟେ ଆମର ଧାନ ବାଡ଼ା ହଉଛି, ସେପଟେ ମୁଁ ଧାନ ଫାନ ଉଡ଼ା ହଉଥିଲା। ବେକାରିଆ ଗୋଟେ ଆଇଲି ନା, ଆଉ ଆସିଲା ବେଳକୁ କେହି ନାହାନ୍ତି, ଗୋଟେ ବି ବଗ ତକାତେ ଉଡୁନାହାନ୍ତି। ହଁ, ଆଗରୁ ସ୍କୁଲ ଆସୁଥିଲେ କି ମଜା ଲାଗୁଥିଲା। ଏଇଠି ମୁଁ ଛୁଆଙ୍କୁ କେତେ ମାରିଛି, ଏଇଠି ମଧ୍ୟାହ୍ନ ଭୋଜନ ଖାଇଛି। ଆଉ ଏଇଠି ଆମ ଉପର ବ୍ୟାଚ୍ ପିଲା ମାମୁନି ଥରେ ସରସ୍ୱତୀ ପୂଜାରେ ଆଇଥିଲା, ମୁଁ ତାକୁ ପ୍ରପୋଜ କରିଥିଲି, "ମାମୁନି, I love you."
ଛତରା ବାତରା ଟୋକା, ହେଡ୍ ସାର୍ଙ୍କୁ କହିବି।
ଯୋଉ ଠୋକିନା ମାଇଲା, ଭାଗ୍ୟ ଭଲ କେହି ଦେଖିନାହାନ୍ତି। ଆଜି କିନ୍ତୁ ସ୍କୁଲ ଖାଁ ଖାଁ ଲାଗୁଛି, ମୋତେ ଭଲ ଲାଗୁନି। ଗୋଟେ ଏତେ ଦିନ ରହିଗଲା ପରେ ମୋତେ ନା ଆଉ ସ୍କୁଲ ଆସିବାକୁ କାହିଁ ଇଚ୍ଛା ହଉନି। ମଝିରେ ଆମେ ଥରେ ଗୀତ ବାହାରିଲା ନା ଆଉ।
ସ୍କୁଲରେ ପଢୁଛି ମୁଁ, ପ୍ରଥମ ଶ୍ରେଣୀରେ ପଢୁଛି ମୁଁ, ସ୍କୁଲରେ ପଢୁଛି ମୁଁ, ପ୍ରଥମ ଶ୍ରେଣୀରେ ପଢୁଛି।
ମୁଁ ଅଣ୍ଡା ଚାଉଳ ଖାଇ ଗଡୁଛି, ଏମିତି କେତେ କ'ଣ ବାହାରିଲା। ଆଜି ସ୍କୁଲ କାହିଁ ଭଲ ଲାଗୁନି, ଭାରି ଖାଁ ଖାଁ ଲାଗୁଛି। ହେଇ, ଦିଟା କିଏ ପିଲା ଆଇଲେଣି, ଯାଉଛି ତାସ ମୁଠାଏ ପକେଇଦେବି, ତାସ ଖେଳ ତ ହବ। ହେ ଆସ ବେ।
ଦେଖିଲେ ଆଜ୍ଞା, କୋଭିଡ କଣ କଲା ଏ ପିଲାମାନଙ୍କୁ? ଯୋଉ ସ୍କୁଲରେ ପିଲା ଖେଳୁଥିଲେ ପେଣ୍ଡୁ, ଆଜି କହୁଛନ୍ତି ଖେଳିବେ ତାସ, ହେବେ ସବୁ ଗବଗାଣ୍ଡୁ। ହେଁ, ସାର୍ ଆଉ ଦିଦି କ'ଣ ଦି ଜଣ ଇଆଡ଼େ ମାଡ଼ି ଆସୁଛନ୍ତି? ଏଡିଟର ଭାଇନା, ଟିକେ ଫ୍ରେମଟା ସିଆଡ଼କୁ ପେଲି ନିଅନ୍ତୁ। ହଁ।
ଆରେ, ଟିଚର ଦେଖାଉଛି ଟିଚର। ମୁଁ ଆସିକି 30 ବର୍ଷ ହେଲାଣି ଚାକିରି କଲାଣି, ଗୋଟେ ଲେଡିଜ ମୋ ସହିତ କଥାବାର୍ତ୍ତା କରିବୁ, ଉପରେ ପ୍ରେସର ପକେଇକିରି ଟ୍ରାନ୍ସଫର କରିଦେବେ, କୋରାପୁଟରେ ବସିଥିବୁ। ଯାହା ହଉ, ଏତେ ଦିନ ପରେ ଆଜି ସ୍କୁଲଟା ଗୋଟେ ସ୍କୁଲ ଭଳିଆ ଲାଗୁଛି। ପିଲାମାନେ ମୋ ଚାରିପଟରେ ବୁଲି ଯାଉଛନ୍ତି, ମୋତେ ଲାଗୁଛି ସେଥିବା ପ୍ରଜାପତି ଉଡ଼ି ଯାଉଛନ୍ତି। ଝିଅ ପିଲା ଯୋଉ ଚୁଟି ମୁକୁଳା କରିକି ଯାଉଛନ୍ତି ରଙ୍ଗୀନ ଡ୍ରେସ୍ ପିନ୍ଧି, ଆହା, ମୋତେ ଲାଗୁଛି ଏଇଟା ସ୍କୁଲ ନୁହଁ, ଏଇଟା ଗୋଟେ ପାର୍କ। କି ଆଉ ପଢ଼ିବା ପାଇଁ ମୋତେ କି ଖୁସି ଲାଗୁଛି। ଏତେ ଦିନ ପରେ ମୋତେ ଆଜି ଗୋଟେ ଟିଚରିଆ ଟିଚରିଆ ଫିଲ୍ ହେଉଛି। ହଁ, ଲାଗୁଛି ମୁଁ ଗୋଟେ ସାର୍ ଭଳିଆ। ଲକଡାଉନରେ ସ୍କୁଲ ବନ୍ଦ ହେଇଗଲା ପରେ ଆମର କିଛି ମୂଲ୍ୟ ଅଛି? ଲୁଙ୍ଗୁଟିଏ ପିନ୍ଧିକିରି ସେ ଅଙ୍କୁରା ଦୋକାନରେ ବସିଥିବୁ, ଲୋକ ଆସି କହୁଛନ୍ତି, "ହୋ ମାଷ୍ଟ୍ରେ, ଝାଟ ସାରେ।" ଇଏ କ'ଣ? ସ୍କୁଲକୁ ଆସିଲୁ, ଗୋଟେ ୟୁନିଫର୍ମ ଧଳା ସାର୍ଟଟା ଏତେ ଦିନ ପରେ ପ୍ରତିଷ୍ଠା ହେଇଗଲା। ସାର୍ଟ ଛୋଟ ହେଇଗଲା ଏଇ କୋଭିଡ ଭିତରେ, ତଥାପି ଆ ବଟମ ଟିକେ ଢିଲା କରିବାକୁ ପଡ଼ିବ, କାରଣ ପୁରା 5-6 ମାସ କ'ଣ ଦେଢ଼ ବର୍ଷ କାଳ ବସିଗଲି ନା। ସ୍କୁଲ ଖୋଲିଗଲେ ପିଲାମାନଙ୍କୁ ମୁଁ ଖାଲି ଅର୍ଡ଼ର ଦେଇ ଚାଲିବି। ପିଲାଟା ବୋଧେ ମୋତେ ଚିହ୍ନି ପାରୁନି, ନୂଆ ଆଡ଼ମିସନ୍ ହେଇଛି କି? ପିଲାଟା ତ ଚିହ୍ନିଲା ଭଳିଆ ଲାଗୁଛି, ଇଏ ଉମା ନାନୀର ନାତି ହେବ ବୋଧେ। ଆଚ୍ଛା, ସ୍କୁଲ ଖୋଲିଗଲେ ପିଲାମାନଙ୍କ ଉପରେ ଯୋଉ ହାକିମାତି ସାର୍ମାନଙ୍କ, ଓହୋ, ଆରେ ପାଣି ଟିକେ ଆଣିଲୁ। ଘରେ ଆମକୁ ସ୍ତ୍ରୀ ପଚାରୁନାହାନ୍ତି, କିନ୍ତୁ ପିଲାଙ୍କୁ ଆମେ ଅର୍ଡ଼ର ଦେଇଛୁ। ଇଚ୍ଛା ହବ ବେଳେବେଳେ ଚାରି ପିଲାଙ୍କୁ ଆଣ୍ଠେଇ ଦେବି। ଥରେ କହିଲି, ପିଲା ତମେ ସବୁ ଘାସ ବାଛ, ବାଛି ଚାଲିଲେ। କାରଣ ମାଷ୍ଟର, ହେଡ଼ମାଷ୍ଟର ଦେଖୁଛି, ଯାଉ ସାର୍ ଠିକ କାମ କରୁଛନ୍ତି। ବେଞ୍ଚ ଭ ପିଲା ବୋହି ଚାଲିଲେ ବେଞ୍ଚ, ପୁଣି ସେ ଘରୁ ଏପଟକୁ ଆଣ, ସବୁ କାମ କରୁଛନ୍ତି। ଏ ଉମାନର ନାତି ନାଁଟା କ'ଣ? ଆଚ୍ଛା, ଏକ କେଡ଼େ ଆସିଲୁ, ଚିହ୍ନିପାରୁଛୁ? ସେଠି ବସ। ସାର୍ ଇଂଲିଶ ଝାଟ ସାର୍ ଡାକନା ଭରତ।
ଓ ବ୍ରୋ, ଭରତ ନୁହଁ, ମାଇ ସେଲ୍ଫ ଭ୍ୟାକ୍ସିନ।
ବ୍ରୋ? ସାର୍ଙ୍କୁ ପୁଣି ବ୍ରୋ? ଭରତରୁ ତ ନା ଭ୍ୟାକ୍ସିନ, କିଏ ବୁଝିପାରୁନି।
ସାର୍, ମାନେ ଆପଣ ଏଇଠି ଥିଲେ ନା?
ହେ ଭଗବାନ, ମାନେ ମାତ୍ର ଏଇ ବର୍ଷେ 2 ବର୍ଷ ହେଇନି, ତୁ ମତେ ପୁରା ଭୁଲିଗଲୁ। ମଝିରେ ବା ତୁ ଆସିଥିଲୁ, ଅଣ୍ଡା ଫଣ୍ଡା ନେଇକି ଯାଇଥିଲୁ। ହେଁ, ମୁଁ ପୁରା ମୁଣ୍ଡ ହଲେଇକିରି ମନେ ପକଉଛି।
ଆଚ୍ଛା ଭାଇ, ଆପଣ ମାନେ କୋଭିଡରେ ପୂର୍ବରୁ ଆସିଛନ୍ତି ସ୍କୁଲ?
ଭାଇ, ହଁ, ମଝିରେ ମଝିରେ ଆସେ ମୁଁ ଗଛ ଫଛ ଲଗେଇବାକୁ।
କୋଉ ବ୍ୟାଚ୍ କହିଲେ ଟିଚର ମାନଙ୍କର?
ହେ ଭଗବାନ, ଆରେ ମୁଁ ଏଠି ଜଏନ୍ କରିଛି 17 ମସିହାରେ।
ନାଇଁ, ମୋର ଆଉ ଆକ୍ଚୁଆଲି କ'ଣ କି ବ୍ରୋ, ମାନେ ବହୁତ ଦିନ ଛୁଟି ପଡ଼ିଗଲା।
ହଁ,
ମୁଁ ସେଥିପାଇଁ ଆଉ ମୋର ମାନେ ମୋ ମାଇଣ୍ଡ ଆଉ ମାନେ ଠିକ୍ ଲାଗୁନି ସ୍କୁଲ ଆସିବା। ଆଜି ଗୋଟେ ବାଧ୍ୟରେ ଆଇଲି ନା ଆଉ, କାରଣ ପ୍ରେଜେଣ୍ଟ ପକେଇ ଦେଇ ପଳେଇଲେ ପୁଣି ମାସେ ବସିଲି, କାରଣ ଆପରେ ପୁଣି କାଳେ ବନ୍ଦ ହେଇଯିବ।
କଣ ଏ କି କଥା? ସରକାର ପରା ଅର୍ଡର କଲେ 10ଟାରୁ 4ଟା ସ୍କୁଲ। ମୁଁ ରୁଟିନ ଧରିକିରି ବୁଲୁଛି। ଏଇ ଦେଖୁନୁ, ତୋର କୋଉ କ୍ଲାସ କହିଲୁ?
ହଁ, ଚାଲୁ ସାର୍।
ହଁ,
ସ୍କୁଲ ସ୍କୁଲ ବାଟରେ ଚାଲିବ, ଆମ ଆମ ବାଟରେ, ତମେ ତମ ବାଟରେ, ଖାତା ତା ବାଟରେ। ତାପରେ ସରକାର ସତରେ ଅର୍ଡର କଲେ କି?
ଇଏ ପିଲାଟି ତାହେଲେ ପୁରା ୱାର୍ଡ ହେଇଯାଇଛି ଆଉ ବାଟରେ ନାହିଁ।
ସାର୍, ଆପଣ ମତେ ଚିହ୍ନି ପାରୁଛନ୍ତି ପୁରା କ୍ଲିୟର?
ହଁ, ତ ଭରତ।
ସାର୍, ମୋ ନା ଭ୍ୟାକ୍ସିନ୍ ମୁଁ କରିଦେଇଛି।
ଭ୍ୟାକ୍ସିନ କଣ ପାଇଁ?
ସାର୍, ଆକ୍ଚୁଆଲି କ'ଣ କି, ଏଇ ଟାଇମ୍ରେ ଯୋଉ ଛୁଆ ଜନ୍ମ ହେଲେ ଆମ ସାହିରେ, ସମସ୍ତେ କହିଲେ ଇଏ ହେଉଛନ୍ତି କୋଭିଡ ଟାଇମ୍ ଛୁଆ।
ହଁ ହଁ, ଆଚ୍ଛା ଆଚ୍ଛା,
ତାପରେ ଆମକୁ ଡାକୁଛନ୍ତି କୋଭିଡ ବ୍ୟାଚ୍ ପିଲା, ଆମେ କହିଲେ ପରୀକ୍ଷା ଦେବୁ ବୋଲି।
ଓହୋ ହୋ ହୋ, ହଁ ହଁ, କଣ କୋଭିଡ ଟାଇମ୍ ସାର୍?
ତାପରେ ଆପଣମାନଙ୍କୁ ସବୁ କହୁଛନ୍ତି ଏ କୋଭିଡ ଟାଇମ୍ ସାର୍। ଯେମିତି ଆମର ବାତ୍ୟା ଟାଇମ୍ରେ ଯୋଉ ଛୁଆ ଜନ୍ମ ହେଲେ ତାଙ୍କୁ କୁହାଗଲା ବାତ୍ୟା ଛୁଆ, ବାତ୍ୟା ଟାଇମ୍ରେ ଯୋଉ ମିସ୍ତ୍ରୀ ସବୁ ନୂଆ ବାହାରିଲେ ତାଙ୍କୁ କୁହାଗଲା ବାତ୍ୟା ମିସ୍ତ୍ରୀ।
ଆଚ୍ଛା ଆଚ୍ଛା,
ସେମିତି ଆମକୁ କହୁଛନ୍ତି କୋଭିଡ ବ୍ୟାଚ୍ ପିଲା। ଆଉ ମୁଁ ଯାଉ ଶୋଧିଲି 14 ପୁରୁଷ 16 ପୁରୁଷ ନେଇକି, ଆରେ ତମେ କଣ ସାର୍ ମାନଙ୍କୁ ଏମିତି କହିଲ, ସିଏ ଆମର ଗୁରୁ।
ସମୟ ଅନୁସାରେ ନା।
ଯେମିତି ଏମିତି ଯୋଉ କହିଲି, ମତେ କହିଲେ ଆରେ ଆରେ ଆରେ, ଆମେ କୋଭିଡ କହୁଛୁ ବୋଲି ଇଏ ଚଢୁଛି, ତାମାନେ ଇଏ ଭ୍ୟାକ୍ସିନ।
ହଁ
ମତେ ସେଦିନ ଗାଁରେ ଡାକୁଛନ୍ତି ଭ୍ୟାକ୍ସିନ।
ହଁ, ଡାକନ୍ତୁ, କିନ୍ତୁ ତମେ ଚଢୁଥିବ, ତମେ ସବୁବେଳେ ଆମ ସପକ୍ଷରେ ଥିବ।
ଆଉ ସାର୍ଙ୍କୁ ମୁଁ ସାର୍ଙ୍କୁ ସବୁବେଳେ ବ୍ରୋ, ଆପଣ ବିଲିଭ କରିବେ।
ବାସ୍ ବାସ୍, ବ୍ରୋ ପୁଣି କଣ, ସାର୍ ଡାକ।
ଓ ସାର୍, ନାଇଁ, କ'ଣ କି ଏଇ ଟାଇମ୍ରେ ଯୋଉମାନେ ମୋବାଇଲ ସହିତ ମୁଁ ଟଚ୍ ହେଇକି ହାଇ ବ୍ରୋ, ହାଇ ଫ୍ରେଣ୍ଡସ୍ ଶିଖିଗଲେ ଏବେ।
ହଉ, ଯଦି ମତେ ହଁ ଏଗୁଡ଼ା ସବୁ ଶିଖିଗଲ। ଆଚ୍ଛା, ମତେ ଗୋଟେ କଥା କହ, ତୁ କଣ ସେଦିନ ମତେ ଧାନ ବିଲ ଦେଖାଉଥିଲୁ?
ସାର୍, ସେଟା ଓହୋ, ଆପଣ ସେ କ୍ଲାସ୍ ଓ good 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 good.
ହଁ, ହାତ କଣ ମିଳଉଛୁ, ପାଦ ଛୁଇଁବା କଥା।
Adjust sir, adjust.
ରାଜି ନାହାନ୍ତି ଆଉ ଏତେ।
Sir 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 sir, actually ସେଦିନ ମୁଁ ଧାନ ବିଲରେ ଥିଲି, ଆପଣ ଯୋଉ କ୍ଲାସ୍ କରୁଥିଲେ।
ହଁ ହଁ ହଁ,
ତ ବାପା କହିଲେ "ଏ, ଧାନ କାଟେ, ଏଇଠି କ୍ଲାସ୍ କର।" ଧାନ କାଟୁଛି, ପୁଣି ଟିକେ ଆପଣଙ୍କୁ ଅନେଇ ଦଉଛି। ତ କେତେବେଳେ ବିଲ ଦେଖାଯାଇଛି, ଆଉ କଣ ନଈ ନାଳ ଦେଖାଯାଇଥାନ୍ତା?
ଆରେ ଆରେ ଆରେ,
ଆପଣଙ୍କର ଯୋଉ କଥା।
ଓହୋ ହୋ, ଚଳିବ ଚଳିବ।
Bro, don't mind.
ହଁ ହଁ, ଏଇ ଶୁଣୁ, ମୁଁ ଆଡଜଷ୍ଟ କରିକି ତୋର ସବୁ ପ୍ରେଜେଣ୍ଟ ପକେଇ ଦେଇଛି।
ସାର୍, ସେଥିପାଇଁ ତ ମୁଁ ଆପଣଙ୍କୁ ବହୁତ thank you. ମୁଁ ଖୋଜୁଥିଲି।
ହଁ,
ହଁ ଲୋ, ଏବେ ଜାଣିପାରିଲି। ହଁ, ସେଇ ଘଣ୍ଟା ତ। ସାର୍, ଆପଣଙ୍କ ଚୁଟି କିଛି ଉଠି ଯାଇଛି, ଆପଣ ମଝିରେ ବାଘଚନ୍ଦା ହେଇଗଲେ।
ହଁ, ସେଇ ଯୋଉ କୋଭିଡ ସମୟ ରହିଲା, ମୁଁ ଶାଗ ଫାଗ ଖାଇକିରି ତାର ଚିକିତ୍ସା କରିବାରୁ ସେ ଆସ୍ତେ ଆସ୍ତେ କୁଆଁ ଦେଇଛି।
ସାର୍, ଏଇଟା ଓରିଜିନାଲ?
ହଁ, କଣ ଟାଣୁଛୁ? ଓରିଜିନାଲ ନୁହଁ ଆଉ କଣ ଡୁପ୍ଲିକେଟ୍?
ନାଇଁ, ଏବେ ସବୁ ଲୋକ ଲଗାଉଛନ୍ତି ନା। ମୋ ବାପା ସାର୍ ଆଖି ପତା ଲଗେଇଛନ୍ତି।
ହଁ, ଆରେ ବା, ଆଚ୍ଛା, ମୋ ଆଖି ଚେଞ୍ଜ କରିହବ?
ହଁ। ମୁଁ ସାର୍ କହିପାରିବିନି, ପଚାରିବାକୁ ଓଠ ଆପଣଙ୍କର ଠିକ ଅଛି।
ଓଠ ଓଠ ଓଠ। ଆଚ୍ଛା, ବେକଟା ମୋର ଟିକେ ମୋଟାଳିଆ ଲାଗୁଛି, ତାକୁ ଟିକେ 3 ଇଞ୍ଚ ବଢେଇ ହବ କି?
ଆଉ ଗୋଟା କୁରାଢ଼ି ଆଣନ୍ତି, ଗୋଟେ ଚୋଟ ପକେଇ ଖସେଇ ଦେବି।
ଆଜ୍ଞା, ପିଲାର କଥା ମାନିବାକୁ ପଡିବ।
ଆଜ୍ଞା ସାର୍, ସାର୍ ସାର୍ ସାର୍, ଆପଣ ମତେ ଭାରି ଭଲ ଲାଗିଲେ।
ହଉ, ତମେ କ୍ଲାସ ଟାଇମରେ ଆସିବ।
ମାନେ ଆଗରୁ ତ ମତେ ମିଶି ପାରୁନଥିଲେ, ଏବେ ଗୋଟେ ସାଙ୍ଗ ଭଳିଆ ଗୋଟେ ମିକ୍ସିଂ।
Thank you, thank you. ହଁ, ସାଙ୍ଗ ନୁହଁ, କିନ୍ତୁ ମୋ ପିଲାଙ୍କ ସହିତ ଫ୍ରେଣ୍ଡଲି ମିଶେ।
ନାଇଁ ନାଇଁ, କୋଭିଡ ପରେ ପରେ ମୋର ତ ପ୍ରାୟ ସାର୍ ମିକ୍ସିଂ ହେଇଗଲେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
କାହିଁ କହିଲେ ସବୁ ଫୋନରେ କଥାବାର୍ତ୍ତା।
ହଁ,
ତାପରେ ସାର୍, ଯୋଉ ଦିଦି ଆଇଛନ୍ତି, ଆରେ ବିରକ୍ତି ଲାଗୁଛି ତାଙ୍କୁ।
ଜାଣିପାରିଲେ ଟି? ଛୁଆ ଜାଣିବା, ତମେ ଜାଣିପାରିଲେ ଟି?
ଜଣା ପଡିବନି। ମୁଁ ବା ସ୍କୁଲରେ ପଶୁ ପଶୁ ଜାଣିଦେଲି।
ଏଇ ଏଇ, କଣ କହିବ ତାକୁ କହୁନୁ?
କି ଭଳିଆ ଲୋକ କୁହ।
ହେଇ, ମୋ ଆଗରେ ସେ ଷ୍ଟାଇଲ ମାରୁଛି, ସିଏ ଚିହ୍ନିନି।
ନାଇଁ, ମୁଁ ଯଦି ଆଖି ମାରିଦେଲି କଣ ଖରାପ କଲି?
ତୁ ଦିଦିକି ଆଖି ମାରି ଦେଇଛୁ?
ସାର୍, ମୁଁ ଜାଣି ସେ ଦିଦି ବୋଲି ଠାକୁର।
ହଁ ହଁ,
ମୁଁ ଭାବିଲି ସେ ପୁରୁଣା ପିଲା, ତାଙ୍କର ଯୋଉ ବୋର୍ଡ ସାର୍ଟିଫିକେଟ ନେବାକୁ ଆଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ମୁଁ ଆପଣ ତ ଜାଣିଥିଲେ ମୁଁ ବଡ ବ୍ୟାଚ୍ ପିଲାଙ୍କୁ ହାତାଏ ଆଉ ସଦାବେଳେ ଆଖି ପକାଏ, ଗୋଟା ମାରିବାରୁ ମାରିଦେଲି।
ହଁ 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 ହଁ,
ସିଏ ଯୋଉ ମତେ ଯୋଉ ମାନେ କଥାବାର୍ତ୍ତା, ବିହେଭିୟର, ମାନେ ସାର୍ ମୋର ଇଚ୍ଛା ହଉନି ଆଉ ସ୍କୁଲ ଆସିବାକୁ।
ନାଇଁ ନାଇଁ ନାଇଁ, ମୁଁ ତାଙ୍କୁ ବୁଝେ।
ନା ସାର୍, ମୁଁ ଆସିବ ଏତେ ମିସବିହେଭ।
ଏ ଶୁଣ ଶୁଣ, ତୁ ଗୋଟେ କାମ କରିବୁ, ଗୋଟେ ଛୋଟିଆ ଆପ୍ଲିକେସନ ଲେଖିଦେବୁ, ଦିଦି, to the headmaster, teacher is misbehave to me. ମୁଁ ବୁଝିବି, ହେଲା?
ସାର୍, ଗୋଟେ କଥା କହିବି, ଖରାପ ହେବେନି?
କଣ କଣ?
ମତେ ଫେରୱେଲ ସବୁ ଦେବେ ନା ଯୋଉ ପଳେଇଲା ପରେ ଏ ବର୍ଷ?
ହଁ, ଏ ବର୍ଷ ଫେର ମିଟିଂ ସବୁ ହବ।
କ'ଣ ମିଟିଂ ହବ ମତେ କହିବେ।
ଏ ବର୍ଷ କୁହାହେଇ ଫେରୱେଲ ସମସ୍ତେ ମଟନ ଦିଆହବ।
ହଁ, ସେଗୁଡ଼ା ମୁଁ ଡେଲି ଖାଉଛି ମଟନ୍।
ଆଉ କଣ?
ହଁ, ସ୍କୁଟି ଟିକେ ଦେବେ ଆଉ।
ମୋ ସ୍କୁଟି?
ନା, ମତେ ନୂଆ ସ୍କୁଟି ଦେବେ ଫେରୱେଲରେ।
ସ୍କୁଟି ଗୋଟେ ସ୍କୁଲ ତରଫରୁ?
ହଁ
ଆଟା ତୁ ଭାବିଛୁ ଯେ ଶ୍ୱଶୁର ଘର ଆଉ ହେଲା, ସ୍କୁଟି ଟିକେ ଦେବେ।
ସାର୍, ଆପଣ କେତେ ଭଲ ପାଏ ମୁଁ ସାର୍, ଠାକୁରାଣୀ ଆପଣଙ୍କ ଭଳିଆ ଲୋକ ପାଇଁ ନାହାନ୍ତି।
ହଁ ହଁ, କଣ ମୋଡ଼ିଦେଲା ଠିଆ ଠିଆ।
ସାର୍, ଗୋଟେ 50 ଟଙ୍କା ଦେଇଦେବେ ସାର୍, ଭାରି ଅସୁବିଧା ସାର୍।
ଏ ଇଏ ଅଲା, ସେଇଥିପାଇଁ ଘଣ୍ଟାଏ ନାହିଁ।
ସାର୍ ସାର୍, କେହି ଦେଖିବେନି ସାର୍, ଆଡ଼େଇକି ଆଡ଼େଇକି ଆଡ଼େଇକି।
କାଇଁ, କିଏ ଦେଖିବ କି? ମୁଁ କଣ କାହାକୁ ଡରିଛି ନା କଣ?
ସାର୍, ସତ କଥା, ଆପଣଙ୍କ ଭଳିଆ କେହି ନାହାନ୍ତି।
20 ଟଙ୍କା ଅଛି, ଦରମା ମିଳୁନି।
ନା, ନେଇଯାଆନ୍ତୁ, ମୁଁ ଆଉ 20 ଟଙ୍କା ବରଂ ଦଉଛି। ଗୋଟେ କାମ ସବୁ ଗୋଟେ ମୁଁ କେବେ ମାଗେ ହଁ ନା
ନେ, ଗୋଟେ ମାଗିବୁ ବାବାଟା, ଟିକେ ଆଡଜଷ୍ଟ କରିଦେ, ଯା ଯା, ଥଣ୍ଡା ଗୋଟା ପିଇଦେବୁ ଆଉ।
ନା ସାର୍, ରଖନ୍ତୁ।
ଇଏ ହଉ ହଉ, ଠିକ ଅଛି, ରଖ, ଦଉଛି ଦଉଛି।
ମୁଁ ସାର୍ କେବେ ମାଗେ? କାମ ସବୁ, କାମ ସବୁ।
500 ଟଙ୍କିଆଟା ବା।
ନା ସାର୍, ଦିଅ 500। ସାର୍ ଦିଅ, ଭାଇଲ, ମୁଁ ଆର ବର୍ଷ ଫେରେଇଦେବି। ମୁଁ କେବେ ମାଗେ କହିଲେ ଗୋଟେ, ମୁଁ ଗୋଟେ କେବେ ଗୋଟେ ମାଗେ, ଗୋଟେ ଖୁସି ବାସିରେ କହିଦେଲି।
ସବୁ ସାହସ କରିବନି।
ଏଇ ପଣ୍ଡା ସାର୍, ସୁଧାଂଶୁ ସାର୍, ଆଉ ଆମର ପିଟି ସାର୍, ହିନ୍ଦୀ ସାର୍, ଆମର ରତ୍ନାକର ସାର୍, ପ୍ରଦୀପ ସାର୍ ହେଡ ସାର୍ ଥିଲେ। ମୁଁ ଯେତେବେଳେ ମାଗିବି ସେ ମତେ ଦିଅନ୍ତି। ସେ ମତେ ପୁଅ ଭଳିଆ ଭାବନ୍ତି।
ଡରିକି ଦେଇ ଦଉଥିବେ। ହଁ, ପୁଅ ତ ଆହୁରି ଜ୍ୱାଇଁ ଭାବୁଥିବ ନା।
ଆପଣ ଫ୍ରେଣ୍ଡଲି ଆଉ।
ସେ କଥା ଶୁଣୁ।
ହଁ ଦିଦି।
ଏ, ତୁ 50 ଟଙ୍କା ମାଗୁଥିଲୁ, ଆଉ 50 ଟଙ୍କା ଫେରେଇବ। ଇଏ ଆଉ ଦବନି ମତେ। ଯାହା ହଉ, ଇଏ ପଇସା ନେଲେ କ'ଣ ହେଲା, ଇଏ ମୋ ସପୋର୍ଟରେ ଅଛି। ଦରକାର ପଡ଼ିଲେ ଦିଦିର ଚୁଟି ଧଇଲେ ଇଏ ତ ସାହାଯ୍ୟ କରିବ ନା।
ଦେଖିଲେ ତ ଆଜ୍ଞା, ଏ ପିଲାକୁ ମାନିବାକୁ ପଡିବ, ପାଠ ତ ନାହିଁ, 60ରେ 1 ନମ୍ବର। ସେ ଯୋଉଥିରେ ଯାହା ହୁଅନ୍ତୁ, ଆମର କଣ ଅଛି?
ଏ ଭରତ, ଭରତ।
ମ୍ୟାଡ଼ାମ, ଆପଣ ମୋ ନାଁ ଜାଣିଛନ୍ତି? ନମସ୍କାର।
ନମସ୍କାର।
ମୁଁ ଟିକେ ଯାଉଥିଲି, ସେ ଯୋଉ ନୂଆ ସାର୍ ପଠେଇଲେ, ଯୋଉ ଠିଆ ହେଇନଥିଲା ପେଟା ହେଇକି, ସେ ମୋତେ ପଠେଇଲେ ପାନ 50 ଟଙ୍କାରେ ଆଣିବାକୁ।
ନୂଆ ସାର୍ ସେ ପିଲାଙ୍କୁ ପାଠ ପଢା ଛଡେଇକିରି ପାନ ପାଇଁ ପଠଉଛନ୍ତି?
ପାନ ପାଇଁ ପଠେଇଲେ, ମୋତେ ପୁଣି ପଠଉଥିଲେ, ଯା ମୋ ସାର୍ଟଟାକୁ ଟିକେ ଧୋଇଦେବୁ, କ'ଣ ଗୋଟେ ହଳଦିଆ କଷ ପଡ଼ିଛି।
କାଇଁ?
ଏମିତି କହୁଛନ୍ତି ବା। ଦିଦି, ଆପଣ କେତେ ବଢ଼ିଆ, ଆପଣଙ୍କ ଭଳିଆ କେହି ନାହାନ୍ତି। ଆପଣଙ୍କ ପାଖକୁ ଆସିଲେ ଦିଦି ମୋର ସବୁ ପାଠ ଟକ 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 ହେଇକି ମନେ ରହେ।
ସେଇଟା ସେ ନୂଆ ସାର୍ କିନ୍ତୁ ବୁଝୁନାହାନ୍ତି। ତାଙ୍କ ଖବର ମୁଁ ବୁଝୁଛି, ତାଙ୍କ ନାଁରେ କମ୍ପ୍ଲେନ୍ ଦଉଛି।
ସେ ଆପଣଙ୍କ ନାଁରେ କ'ଣ କହୁଥିଲେ ଜାଣିଛନ୍ତି?
କ'ଣ?
କହିଲେ, ତୁ କୁଆଡ଼େ ଯାଉଛୁ? ମୁଁ କହିଲି ଦିଦିଙ୍କର କ୍ଲାସ୍ ଅଛି। ନା, ସିଏ ଏଠି ପାଠ ପଢ଼ିବାକୁ ଆସିଛି ନା ଫେସନ୍ ହେବାକୁ ଆଇଛି?
କ'ଣ କହିଛନ୍ତି?
ସେଇଠୁ ମୁଁ ତ ଯୋଉ ରାଗି, ମୁଁ ରାଗିଲି। ମୁଁ କହିଲି, କ'ଣ ଦିଦିକି ଆପଣ ଏମିତି କହୁଛନ୍ତି? ନା, ସିଏ କି ପାଠ ପଢ଼େଇବ, ଛୁଆ ଖେଳିବା ବୟସରେ ଆଇଛି ପାଠ ପଢ଼ିବାକୁ।
କଣ ମତେ ଫେସନ ବାଲି ଛୁଆ ଖେଳିବାକୁ କହିଛନ୍ତି?
ଏଇଟା କହିବେନି, ସେ ମୋତେ ଖରାପ ହେବେ।
କହିଛନ୍ତି?
ପ୍ଲିଜ୍ ଦିଦି, ପ୍ଲିଜ୍।
ହାଣି ଦେବି।
ଦିଦି ପ୍ଲିଜ୍, ମୋ ନା କହିବେନି। ଦିଦି, ଗୋଟେ କଥା କହିବି?
ହଁ।
ସକାଳୁ ମୁଁ କିଛି ଖାଇନି। ମୁଁ ଏଇ କଥା କହିଲାରୁ ସେ ମତେ କହିଲେ, ତୁ ଖାଇବୁ ପରେ, ଆଗେ 50 ଟଙ୍କା ନେଇ ମୋ ପାଇଁ ପାନ ଆଣେ। ମୁଁ ତ ତାଙ୍କ ପାଇଁ ପାନ ଆଣିବି, ଆଉ ଖାଇବି କଣ?
ହଉ ହଉ, ତମେ ମନ ଦୁଃଖ କରନା, କାନ୍ଦ ନା। ମୋ ପାଖରେ ଯୋଉ 50 ଟଙ୍କା ଅଛି ନେଇଯାଅ, କ'ଣ ଖାଇବ।
ଦିଦି, ଏତିକି ହବ ତ? ହଁ, ହବ ଦିଦି, ମୁଁ ପାଉଁରୁଟି ଖାଇନେବି।
ହଉ।
ଦିଦି, ଦିଦି, ଆପଣ କହିବେନି ମୋ ନା।
ହଉ ହଉ, ମୁଁ କହିବିନି, ତମେ ଯାଅ।
କାରଣ ମତେ କେହି ସାର୍ ଭଲ ପାଆନ୍ତିନି, ଆପଣ ମତେ ଭଲ ପାଆନ୍ତି।
ହଉ ହଉ, ତମେ ଓଭର ଆକ୍ଟିଂ କର ନା, ଯା।
ଧରା ପଡ଼ିଗଲି।
Sir, sir.
ପ୍ରକୃତିରେ ଇଏ ଭ୍ୟାକ୍ସିନ ଛୁଆ। ଆଉ ଏବେ ତ ଆକ୍ସନ ଦେଖିଲେ, ତାପରେ ଦେଖନ୍ତୁ ରିଆକ୍ସନ। ଏଡିଟର ଭାଇନା, ଟିକେ ବୁଲେଇ ଦିଅ।
ଦିଦି ଦେଖଉଛି ଦିଦି।
ସାର୍!
କଣ?
ଆପଣ ମୋ ନାଁରେ ଏତେ କଥା ପିଲାଙ୍କ ଆଗରେ କାହିଁକି ଗପୁଛନ୍ତି?
ଆପଣ ମୋ ନାଁରେ ଯୋଉ କଥା କହିଛନ୍ତି, କଣ ପାଇଁ?
ରୁହନ୍ତୁ, ମୁଁ ଆଗେ କହିସାରେ। ଆପଣ କଣ କହିଛନ୍ତି, ମୁଁ ଫେସନ କରୁଛି ଆଉ ଛୁଆ ଖେଳିବା ଟାଇମରେ ଆସି ପିଲାଙ୍କୁ ପାଠ ପଢୁଛି। ଆପଣଙ୍କର କଣ ହେଇଗଲା?
କଣଟା ଭୁଲ କହିଲି? କଣଟା ଭୁଲ କହିଲି?
ଠିକ କହିଲେ। ପିଲାଙ୍କୁ ତ ଆପଣଙ୍କ ଭଳିଆ ପାନ ପାଇଁ ପଠଉନି, ସାର୍ଟ ସଫା କରିବାକୁ ମୁଁ ପଠଉନି।
ମୁଁ ପଠଉଛି ପାନ ପାଇଁ?
ହଁ।
ମୁଁ ପଠଉଛି ସାର୍ଟ ସଫା କରିବା?
ହଁ।
ଦେଖିଲୁ, କିଏ କହିଲା ତତେ? କିଏ କହିଲା?
ଦେଖି ମୁଁ।
କିଏ କହିଲା? କିଏ ତତେ?
ଭରତ କହିଲା।
ହେ ଭଗବାନ, ଏକଥା ସିଏ କହିଲା?
ହଁ।
ହେ ପ୍ରଭୁ!
ଆପଣ କେମିତି ଗୋଟେ ପିଲାଟା ଆଗରେ ମୋ ନାଁରେ ଗପୁଛନ୍ତି?
ଆ ସିଏ ବା ଆପଣଙ୍କ ନାଁରେ ମତେ କହିଲା, ଆପଣ କୁଆଡେ ଦୁନିଆ କଥା ତାକୁ କହୁଛନ୍ତି, ମୋବାଇଲରେ ସବୁ କୁଆଡେ ଭିଡିଓ ଦେଖୁଛନ୍ତି, ଚୁମା ଦଉଛନ୍ତି, ପାଠ ପଢଉନାହାନ୍ତି, ପାଠ ମନେ ପଡୁନି। ସିଏ ତ ସବୁ କହିଲା।
ହଁ, ମୋ ନାଁରେ ଗପି ଦେଇଛନ୍ତି, ଏବେ ଆଡନ କରି ମତେ କୁହନ୍ତୁ।
କହିକିରି ଲାଷ୍ଟକୁ ମୋଠୁ ପଇସା ନେଇକି ଯାଇଛି।
ହଁ?
ହଁ।
ସେ ତ ମୋଠୁ କହିଲା ଖାଇବାକୁ ନାହିଁ, ପାଉରୁଟି ଖାଇବେ, ଆପଣ ତାକୁ ଦେଲେନି, ମୋଠୁ 50 ଟଙ୍କା ନେଇକି ଯାଇଛି।
ମୋଠୁ 100 ଟଙ୍କା ନେଇଛି, 100 ଟଙ୍କା।
କଣ କହିଲା ମତେ, ପାଉରୁଟି ଖାଇବାକୁ ନାହିଁ, ମୁଁ ଖାଇନି କହି କାନ୍ଦି ପକେଇଲା, ମୁଁ ତାକୁ 50 ଟଙ୍କା ଦେଇଦେଇଛି।
ହେ ଭଗବାନ!
ଭଗବାନ!
ସାରେ।
ହଁ।
ସିଏ ବା ମୋଠୁ 30 ଟଙ୍କା ନେଇଛି।
କଣ କିରେ, ମୋଠୁ 100, ଦିଦିଙ୍କଠୁ 50, ତୁ ଗୋଟେ ପିଅନ, ପୁଣି ତୁ ବି 30 ଟଙ୍କା ଦେଇ ଦେଇଛୁ?
ଆଉ କଣ କରିବି, ମାଗୁଛି, ଆଉ କଣ ଦେବିନି, ଆଉ କଣ କରିବି?
ହଁ, ମାଗୁଛି। ମାଇଚିଆ କୋଉଠିକାର।
ତମେ ଭାରି ଭଲ।
ଆଉ ମାଗୁଛି, ଆକୁ ମାଗିଲା ବୋଲି ଦେଇଦେଲା ଇଏ। ପିଲାଙ୍କର ପାଠ ସାଠ ନ ପଢିବାରୁ ସବୁ ଟାଉଟରି ଜ୍ଞାନ ବଢିଲାଣି।
ଦେଖିଲେ ଆଜ୍ଞା, ପାଠ ନୁହେଁ ସାଠ ବଢିଛି। ମୁଁ କଣ ମନକୁ କହୁଛି, କୋଭିଡ ବ୍ୟାଚ୍ ପିଲା।
ତତେ କହିଥିଲି ଏତେ ଟିପ୍ପଣୀ ଦେବାକୁ? 150 ଟଙ୍କା ତ ପାଇଲେ, ଏବେ ଘରକୁ ଚାଲ।
ଏଡିଟର ଭାଇନା, ଫ୍ରେମଟା ଟିକେ ଚଲେଇ ଦିଅ।